ସହରାଞ୍ଚଳ ରାସ୍ତାଘାଟ ଏବଂ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ମଞ୍ଜୁର କରିଛନ୍ତି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସହରାଞ୍ଚଳର ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥ କ୍ଷତିଗ୍ରସ୍ତ ହୋଇଛି। ଏସବୁର ମରାମତି ଏବଂ ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ। ଆଗାମୀ ମୌସୁମୀ ଋତୁ ପୂର୍ବରୁ ମରାମତି ଏବଂ ଉନ୍ନତିକରଣ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାରେ ସକ୍ଷମ ହୋଇଥିବା ବ୍ରହ୍ମପୁର ମହାନଗର ନିଗମକୁ ଦିଲ୍ଲୀରେ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି କମିଶନର ଏହି ପୁରସ୍କାର ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା ବ୍ରହ୍ମପୁର ସହରକୁ, ଯେଉଁଠି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟେ ଖୁସି କୁହାଯାଇପାରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ଗୋଟେ ପ୍ରକାର ଆପଣ ପୁରସ୍କୃତ ହେଉଛନ୍ତି ଦିଲ୍ଲୀରେ ସହରବାସୀ ଏବଂ ଏପଟେ ମୁଖ୍ୟମନ୍ତ୍ରୀଙ୍କର ସହାୟତା, କ'ଣ ପ୍ରତିକ୍ରିୟା ସବୁ ଆସୁଛି? ଓକେ, ସହରାଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ 500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏପଟେ ଜାତୀୟ ସ୍ତରରେ ବ୍ରହ୍ମପୁର ମହାନଗର ନିଗମ ପୁରସ୍କୃତ ହୋଇଛି। ଦୁଇଟି ଚିତ୍ର ଆପଣ ଏଠି ଦେଖିବାକୁ ପାଉଛନ୍ତି। ସହରାଞ୍ଚଳର ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥର ମରାମତି କରାଯିବ। ଆଗାମୀ ମୌସୁମୀ ଋତୁ ପୂର୍ବରୁ ଏହି କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇସାରିଛନ୍ତି। ଏପଟେ ସ୍ୱଚ୍ଛତା ପାଇଁ ବ୍ରହ୍ମପୁର ମହାନଗର ନିଗମକୁ ପୁରସ୍କାର ପ୍ରଦାନ କରାଯାଇଛି, ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି।
ସେଠି ବ୍ରହ୍ମପୁର ସହରକୁ ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମକୁ
ପ୍ରକାଶ, ଏକଥା କୁହାଯାଇପାରେ ଉନ୍ନତିକରଣ ପାଇଁ ସହରାଞ୍ଚଳର ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥ ମରାମତି କରିବା ପାଇଁ ଏକରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସହାୟତା ମଞ୍ଜୁର କରିଛନ୍ତି। ଏପଟେ ଅନ୍ୟ ଏକ ଘଟଣାକ୍ରମରେ ବ୍ରହ୍ମପୁର ମହାନଗର ନିଗମ ପୁରସ୍କୃତ ହୋଇଛି। ବିଭିନ୍ନ ସ୍ତରର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିର୍ମାଣ ପାଇଁ, ନାଳ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି। ତ ଦୁଇ ଦୁଇଟି ଖୁସି ଖବର। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସାର୍। କ'ଣ କହିବେ ସାର୍, ଗୋଟେ ପଟେ ଅମୃତ ମହୋତ୍ସବରେ ପୁରସ୍କାର ମିଳିଛି ବ୍ରହ୍ମପୁର ସହରକୁ, ଯାହାକି ପ୍ରମାଣ କରୁଛି ଯେ ଆମେ କେତେ ସଂଯମତା ରକ୍ଷା କରିପାରୁଛେ, ଆମେ କେତେ ସରକାରଙ୍କ ନିୟମକୁ ପାଳନ କରିପାରୁଛେ?
ନିଶ୍ଚିତ ଭାବେ ପ୍ରଥମେ ମୁଁ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭାବେ ବ୍ରହ୍ମପୁର ସହର ପାଇଁ ଦୃଷ୍ଟି ରହିଛି ଏବଂ ସେ ତା ଅନୁଯାୟୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ମଧ୍ୟ ତାଗିଦ କରିଛନ୍ତି ଏବଂ କହିଛନ୍ତି ମଧ୍ୟ କିଭଳି ବ୍ରହ୍ମପୁର ସହର ସ୍ୱଚ୍ଛ ରହିବ। ଏବଂ ତାର ପ୍ରତିଫଳନ ସ୍ୱରୂପ ଆମେ ପୂର୍ବରୁ ମଧ୍ୟ ପୁରସ୍କାର ପାଇଥିଲେ ଏବଂ ଆଜି ରାଜ୍ୟରେ ଆମେ ପ୍ରଥମ ହେଇପାରିଛେ। ସେଥିପାଇଁ ମୁଁ ମ୍ୟୁନିସିପାଲିଟିର ସମସ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ବ୍ରହ୍ମପୁରବାସୀ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଯାହାଦ୍ୱାରା କି ଆଜି ଆମେ ସର୍ବଭାରତୀୟ ସ୍ତରରେ ଆମେ ପୁରସ୍କାର ପାଇଛନ୍ତି। ସେଥିପାଇଁ ଆମ ପାଇଁ ଖୁସିର ବିଷୟ, ଆମ ପାଇଁ ଗର୍ବର ବିଷୟ। ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁନ୍ଦରକୁ ସହର ମାନେ ସୁନ୍ଦର କରିବା, ସବୁ ସହରକୁ ସୁନ୍ଦର କରିବା ପାଇଁ ଏବଂ ସବୁ ସହରକୁ ସଫା କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଏବଂ ଆପଣ ଦେଖିବେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମରେ ଏବଂ ଭଲ ଅଫିସରମାନଙ୍କୁ, ଯେଉଁମାନେ କର୍ମଠ ଅଫିସର, ସେମାନଙ୍କୁ ସବୁ ପୋଷ୍ଟିଂ କରି କିଭଳି ସବୁ ସହର କିଭଳି ସ୍ୱଚ୍ଛ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ଦେଶ୍ୟ। ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ବ୍ରହ୍ମପୁର ସହର ଆମେ ସ୍ୱଚ୍ଛତାରେ ଆମେ ଆଜି ପୁରସ୍କୃତ ପାଇଛେ। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆର୍ଥିକ ସହାୟତା ବ୍ରହ୍ମପୁର ଏବଂ ଆପଣଙ୍କର ଭୁବନେଶ୍ୱର ଏବଂ କଟକ ସହର ପାଇଁ ଯେଉଁ 500 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ପ୍ରକୃତରେ ସେ ସବୁ କଥା ହୃଦବୋଧ କଲା ଭଳି ଏଇ କଥାଟାକୁ ମଧ୍ୟ ହୃଦୟଙ୍ଗମ କରିଥିଲେ ଯେ ବର୍ତ୍ତମାନ ଚଳିତ ବର୍ଷ ଯେହେତୁ ଅଧିକା ବର୍ଷା ହେଇଥିଲା, ସବୁ ଭାରତୀୟ ସ୍ତରରେ ଯେଭଳି ଅଧିକା ବର୍ଷା ହେଇଛି, ସେଭଳି ଓଡ଼ିଶାରେ ମଧ୍ୟ ସହରାଞ୍ଚଳରେ ଅଧିକା ବର୍ଷା ହେବା ଯୋଗୁଁ ବହୁତ ନାଳ ଏବଂ ରାସ୍ତା ଧୋଇ ହେଇଥିଲା। ଏବଂ ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗତୁରା ଯେଉଁଭଳି ଭାବେ ଆଜି ଆର୍ଥିକ ସହାୟତା ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମେ କହିପାରିବା ପ୍ରବୀଣ, ଗୋଟେ ଖୁସି ଖବର ବୋଲି କହିପାରିବା। ଗୋଟେ ପଟେ ବ୍ରହ୍ମପୁର ମହାନଗର ନିଗମକୁ ସ୍ୱଚ୍ଛ ଅମୃତ ମହୋତ୍ସବରେ ପୁରସ୍କାର ମିଳିଛି, ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବିଶେଷ କରି ବ୍ରହ୍ମପୁର ସହର ବିକାଶ କଥା କୁହନ୍ତୁ, ନାଳ ନିର୍ମାଣ କଥା କୁହନ୍ତୁ କିମ୍ବା ରାସ୍ତା ନିର୍ମାଣ କଥା କୁହନ୍ତୁ, ଯାହାକି ପ୍ରମାଣିତ କରୁଛି ଯେ ବ୍ରହ୍ମପୁର ବାସିନ୍ଦା ସବୁବେଳେ ସଂଯମତା ରକ୍ଷା କରି ଆସୁଛନ୍ତି, ସରକାରଙ୍କର ନିୟମକୁ ପାଳନ କରିପାରୁଛନ୍ତି। ଏଥିପାଇଁ ପ୍ରଗତିର ପ୍ରତିଫଳନ, ବିକାଶର ପ୍ରତିଫଳନ ବ୍ରହ୍ମପୁର ସହରରେ ଦେଖିବାକୁ ମିଳୁଛି, ସ୍ୱଚ୍ଛତାର ପ୍ରତିଫଳନ ମଧ୍ୟ ବ୍ରହ୍ମପୁର ସହରରେ ଦେଖିବାକୁ ମିଳୁଛି।
ବିଲକୁଲ ବିଲକୁଲ ପ୍ରକାଶ, ସ୍ମାର୍ଟ ବ୍ରହ୍ମପୁରର ଗୋଟେ ବଡ଼ ନିଦର୍ଶନ ମଧ୍ୟ ଆଗକୁ ଆମେ ଦେଖିବୁ, ଆଶା ସମସ୍ତେ ଆମେ କରିବୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।